ହାଏ, ନମସ୍କାର। କେମିତି ଅଛନ୍ତି? ଭଲ ଅଛନ୍ତି ତ? ଆସନ୍ତୁ ଦେଖିବା ମୁଁ କ'ଣ ଆଜି କରୁଛି। ଡାଲି ହେଉଛି, ଡାଲି ମୋର ସରିଲାଣି। ଆଜି ଏବେ ଛତୁଟା ଭାଜିବା। ତାପରେ ଆଜି ହେବ ଖଡ଼ା ଆଳୁ ମୂଳା କାଟିଛି, ତାକୁ ଟିକେ ସୋରିଷ ବଟା ଦେଇକି ଭଜା କରିବି। ରୋଷେଇ ଚାଲିଛି, ଟିକେ ଟାଇମ୍ ହେଉନି, ମୁଁ ଆଉ ଭିଡ଼ିଓ କରିପାରୁନି କିଛି। ବାତ୍ୟା ଲାଗି ବହୁତ କାମ ରହିଯାଉଛି। ବାରିଘର ସବୁ ଆଜି ସଫା କଲା ବେଳକୁ ବହୁତ ହଇରାଣ। ବାରିଆଡ଼େ ପବନ ଫବନ ଟିକେ ହେଇଥିଲା, ବର୍ଷା ପବନ ସବୁ ଅସନା ହେଇଥିଲା। ଏଟା ସବୁ ଓଳିଆ ଓଳି କରି ଟିକେ ଲେଟ୍ ହେଲା ରୋଷେଇ ଆରମ୍ଭ ହେଲା ବେଳକୁ। ଲେଟ୍ରେ ଆରମ୍ଭ କରିଛି, କରୁଛି। ଆଉ ଛତୁଟା ଭାଜିବା। ଛତୁଟାରେ ଟିକେ ପାଣି ବାହାରିବ ତ, ମୁଁ ଆଗ ଟିକେ ସେଇଟାକୁ ଭାଜି ଦେଇକି ପାଣି ବାହାର କରିଦେବି, ତାପରେ
ମୁଁ କାଟି ସାରିଲିଣି।
ହୁଁ।
ମୁଁ କାଟି ସାରିଲିଣି।
ଛତୁଟା ଆଗ ଭାଜିଦେବା, ତାପରେ ଖଡ଼ା ଭଜା ହେବ। ଦେଖୁଛୁ।
ଖାଲି କଣ୍ଟ୍ରୋଲ କର, ଅନାଉନି।
ଆଗ ପିଆଜଟା ପକେଇବା, ପିଆଜ ଭାଜି ହେଇଯାଉ, ତାପରେ ଛତୁ ପକେଇବା। ଆଉ ଟିକେ ଭାଜି ହଉଥାଉ, ମୁଁ ଟିକେ ମସଲାଟା ବାଟିଦିଏ। ତମ ହେଲା ଟମାଟୋ।
ପାପା ଉଠ, ପାପା ଉଠ, ପାପା ଉଠ, ପାପା ଉଠ।
ମୁଁ ତା ଗ୍ରାଇଣ୍ଡିଙ୍ଗ କରିବି।
ଆରେ ପାପା ଉଠ।
ଟିକେ ମୁଁ ଟିକେ ସାଡ଼େ ଗୋଳେଇ ଦିଏ।
ଦିଅ, ମୁଁ ଗୋଳଉଛି।
ହବା ଭିତରେ ମୁଁ ଟିକେ ମସଲାଟା ବାଟିଦେବି।
ଓ, ଆଜି ପାଇଁ ଏଇତିକି।